ବିଶ୍ୱ ଏଡ୍ସ ଦିବସ ଅବସରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ରାଲିକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସୂଚନା ଅନୁଯାୟୀ, ରାଜ୍ୟରେ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା 2462 ଜଣ HIV positive ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ 12 ଲକ୍ଷ ସାଧାରଣ ଲୋକ ଏବଂ 8 ଲକ୍ଷ ଗର୍ଭବତୀଙ୍କୁ ମିଶାଇ ମୋଟ 20 ଲକ୍ଷ ଟେଷ୍ଟ ପାଇଁ ଲକ୍ଷ୍ୟ ରଖିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ଟେଷ୍ଟ ସରିଛି। ମୁଖ୍ୟତଃ ରେଟ୍ ଅଫ୍ ଟ୍ରାନ୍ସମିଶନ ଅର୍ଥାତ୍ ମା ଠାରୁ ଶିଶୁକୁ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ଏହାବାଦ ଅନୈତିକ ଯୌନ ସମ୍ପର୍କ ଏହାର ଅନ୍ୟ ଏକ କାରଣ। କଟକ, ଗଞ୍ଜାମ ଓ ନବରଙ୍ଗପୁରରେ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। HIV ସଂକ୍ରମଣରେ କ୍ୟାଟାଗୋରୀ 1ରେ କଟକ ରହିଛି। ସେହିଭଳି ମାଇଗ୍ରେସନ ଓ ସୀମାବର୍ତ୍ତୀ ଜିଲ୍ଲା ନବରଙ୍ଗପୁରରେ ବି ସଂଖ୍ୟା ଅଧିକ ରହିଛି। HIV ସଂକ୍ରମଣରେ ଜାତୀୟ ହାର ତୁଳନାରେ ଓଡ଼ିଶା 3 ନମ୍ବରରେ ରହିଛି। 2022-23 ତୁଳନାରେ ଚଳିତ ବର୍ଷ ପଜିଟିଭ୍ ହାର ହ୍ରାସ ପାଇଛି। 2022-23ରେ ସଂଖ୍ୟା 3232 ଥିବାବେଳେ 2023-24ରେ 3436, 2024-25ରେ 3769 ଏବଂ 2025 ଅକ୍ଟୋବର ସୁଦ୍ଧା 2462 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 388 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 261, ନବରଙ୍ଗପୁରରେ 70 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାରେ 338, ସମ୍ବଲପୁରରେ 195, ସୁନ୍ଦରଗଡ଼ରେ 121, ଅନୁଗୁଳରେ 115 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।